କାଳି ଅନେଇ ଦେଖ। କାଳି ମୋ କଳି କଣ କଳି କାଳି ସିଂହ ଦେଖୁଛ ଟି? ଏ ସିଂହ ମତେ ଦେ ଦେ ଠାକୁର। କାଳି ତାର ପିଇଦେଲା। ହେଲେ ବୋଉଲୁ ଟେକି ହଉନି ଗୁଣ୍ଡୁ। କାଳି ତାର ପିଇଦେବ। ନାଣ୍ଡି ତାର ପିଇଲା। ନାଣ୍ଡୁ ଆମର ପିଇଦେବେ ଏଇଟା। ନାଣ୍ଡି ଜଲ୍ଦି ଜଲ୍ଦି ପିଇଦେଲେ ପୁଣି ତମେ ବି ବିଲକୁ ଯିବ, ନହେଲେ ତମେ ବି ଯାଇପାରିବନି। ଯିଏ ଯେତେ ଜଲ୍ଦି ପିଇପାରିବ। ଖାଲି ମୋର ଟିକେ ଉଠିବା ଡେରି ହେଇଯାଉଛି। ପିଇଦିଅ। କୋକୋ, ସେମିତି କାହିଁ ହଉଛୁ? ଗୋଟେ ମାଙ୍କଡ଼ ଏପଟେ ଡେଉଁଛି ତ। ଏ କୋକୋ, ଏ ଏ ଗାଈ ମାରିବ। ଏଟା ଗାଲୁଆ କୁକୁରଟା। ଚାଲ ଘରୁ ଚାଲ। ସିଙ୍ଗରେଟ କାଲି ଟିକେ ଫୋପାଡ଼ି ଦବ ତ ସେ ଫାଡ଼ି ହେଇଯିବ ଛାତି ପୁଳାଇ। କାଲି ନାଣ୍ଡି ଆମର ପିଇଦେଲା। ନାଣ୍ଡିକି ବେଶୀ ପିଇବନି, କାରଣ ତା ପେଟରେ ଛୁଆଟା ଅଛି ନା, ଛୁଆଟା ବୁଲିବ ନା ପୁଣି ନାହିଁ। ଏ କୋକୋ, ଜମା ଯାନା, ମୋ ଧଣ୍ଟା ପରା। ଏ ଗୋଟାଏ ରିସେଣ୍ଟଲି ଗୋଟେ କେସ୍ ଯାଇନି। ଯା ଘରୁ ଯା, ଘରୁ ଯା, ଚାଲ। ଆ ବେକରେ ବେଲ୍ଟ ଲାଗେନି। ଦେଖ, ବେଲ୍ଟ ଲଗେଇଲେ କ'ଣ, ବେଲ୍ଟ ଲାଗେନି ଆମର ଜର୍ମାନ ସେପଟ ବେକରେ ବେଲ୍ଟ ନାହିଁ। ଦେଖୁଛ ଟି? ଲଗା ହୁଏନି, କାହିଁକି ନା ସେ ଫିଟା ବୁଲନ୍ତି। ଆମର ଦେଖ ଆସିଗଲେ ଟାଇଗରର ରକିର ଏଠି ବନ୍ଧା ହେଇଗଲେ। ସେଠି ମାଙ୍କଡ଼ ପଲ୍ଲେ ଆଇଛନ୍ତି। କୋକୋଟା ଫିଟା ଅଛି, କଥା ଜମା ଶୁଣୁନାହିଁ। ଆର ମାଙ୍କଡ଼ଟି କାହାର ମତଲବ ନାହିଁ, ଆର ମୋଠି ମତଲବ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡକ୍ଟରଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଭିଡ଼ିଓରେ ଜଣେ ଭାଇ କହିଥିଲେ ଯେ, କାଲି ଭିଡ଼ିଓରେ ଜଣେ ଭାଇ କହିଥିଲେ ଯେ ଭାଇ ବାରି ସଫା କରିତେ ସାପ ବାହାରିବ, କିନ୍ତୁ ସାପ ବାହାରିବା କଥା କହିଲେ ସାପ ବାହାରିଗଲା। ସାପ କାମୁଡ଼ା କାମୁଡ଼ି ହେଉଛନ୍ତି, କ'ଣ ହେଉଛନ୍ତି, ଆପଣମାନେ ଭିଡ଼ିଓ ଦେଖିବେ। ଆଜି ମାଙ୍କଡ଼ ପୁରା ଉତ୍ପାତ କରୁଛନ୍ତି ଘରେ, କୁକୁର କଥା କହିଦେଉନାହାନ୍ତି। ଟାଇଗର ତାର ନାଚ, ଟାଇଗର ନାଚ କିଏ ଦେଖିଛ? ଦେଖ ଟାଇଗର ନାଚ। ପୋକ ପଳାନ୍ତାଣି, ଖାଲି ମୋରି କଥା ଡରିକି ରହିଛି, ଖାଲି ପଳାନ୍ତାଣି। ତା ରିସେଣ୍ଟ ଅନ୍ଧାର ହଉଛି ତା ଭିତର ଦେଖିବା। ଏଇଠି ଦେଖାଗଲା। ହଁ, ସେ ଗୁରି ହେଇକି ଅଛି ସେଇଠି। ଆଉ ତା ମାରିଦଉନ। ହେଇଲୋ ବୋପା, ଇଏ ଢମଣା ନୁହଁ, ଇଏ ଆଉ ଗୋଟେ କଣଟେ। ଏ ଦେଖାଯାଉଛି, ଦେଖ ଦେଖ, ସେଠି ଶୋଇଛି ବା। କଳା ନୁହଁ, କଳା ନୁହଁ କି ହଳଦିଆ ନୁହଁ, ସେ ଆଉ ଗୋଟେ କି ସାପ। ସେ ପାଖକୁ ଗଲେ ଖସର ଖସର କଲେ ପଳେଇବ ଭିତରକୁ। ଯିବ ବାଇରେ ବୁଲିବ, କୁଆଡେ ଯିବ? ରଣା ନହେଲେ ବୋଡା ଇଏ ହେଇଥିବ। ତମ୍ପ ନୁହଁ, ତମ୍ପ କଳା ନୁହଁ ବା, ଦେଖାଯାଉଛି ଏଇଠି ପୁରା ଆଖି ଆଗରେ। ଥିବ ଏମିତି ବା ଥିବ। ତମେ ଏଇଠି କାମ କରିବ, ତମ ଦେହରେ ଲାଗିବ। ଆଉ ସେଠି ତାଙ୍କ ପାଖକୁ ବି ଯିବ, କଣ କରିବ? ନହେଲେ ମାର, ନହେଲେ ନିଜେ ହଇରାଣ ପଡିବ।
କିଛି ନାହିଁ, ଭଗବାନ ଅଛି, କିଛି କରିବନି। ଯେତେ ଜଙ୍ଗଲରେ ଆମେ ପଶୁଛୁ, କିଛି ନାହିଁ। ମାରିବାକୁ ଥିଲେ କାହିଁରେ ମାରିଦେଲେ ହେଲେ ପଳେଇବ।
ହଁ, ସେଇଟା ବି ସତ କଥା।
ତାକୁ ହାତ ନ ଦେବାର ଅଛି।
ଇଏ ଏଠି ରହିଲେ ମାନେ ଆମ ପାଇଁ ବିପଦ, ରହିଲେ ମାନେ ବିପଦ। ହଁ, ଢମଣା ହୁଅନ୍ତା ପଳନ୍ତା। ଦାନାଦାର ପକେଇଲେ ଆସିବେନି ବି କେହି। ଢମଣା ଖେଳନ୍ତି ନା, କାରଣ ଦିଟା ନାଙ୍ଗୁଡ଼ ଦେଖାଉଛି ଏଠି। ଏଇଲୋ ବୋଉଲୋ, ସେ ଖେଳୁଛନ୍ତି ପୁରା। ଭିଡିଓରେ କଣ ତା ଭିତରକୁ ଏତେ ଅନ୍ଧାରରେ ଦେଖାଯାଉଛି କି? ତଥାପି ଆଣିଛି। ସିଏ ଭିତରକୁ ଫାଟି ଯାଉଛି ଫଟୋ ତା ଭିତରକୁ। ଆମ ଏପଟେ ଥିଲେ ମୁଁ ମାରି ଦେଇଥାନ୍ତି, କାହିଁକି ନା ଆମର କୁକୁର ଅଛନ୍ତି, ବିପଦ, ମୁଁ ଟାଣିବିନି ଘରକୁ। ସିଏ ସେପଟ ପଶିଗଲା, ଯନ୍ତାଟା ଲାଗିଛି, ମୁଁ ମାରିପାରିଲିନି ତାକୁ। ସିଏ ମାରିବାକୁ ଚାହୁଁନି, କିନ୍ତୁ ବିଷାକ୍ତ ସାପ ମୁଁ ରଖିବାକୁ ବି ଚାହୁଁନି। ଦାନାଦାର ବି ମାରିପାରିବିନି ଏପଟେ, କାହିଁକି ନା କୁକୁର ଅଛନ୍ତି। ଦେଖିବା ଦାନାଦାର ହବ ଯଦି ସେଇପଟୁଆ କରେ କରେ ମାରିବି, ନହେଲେ କ'ଣ କରିବି। ଦାନାଦାର ଗୋଟେ ଥର ମାରିଥିଲି, ତାରେ ହଇରାଣ ହେଇଥିଲା, ଆଉ ଜମା ସେ ଭୁଲ କରିବିନି। ସେ ଜଙ୍ଗଲ ଚାରିଆଡ଼େ ଜଙ୍ଗଲ ଦେଖ, ଖାଲି ଜଙ୍ଗଲ, ଖାଲି ଦେଖ ବଣ, ଖାଲି ବଣ।
ଚାରିପଟ ବଣ ଆମର। ଖାଲି ସେ ବାଉଁଶ ବୁଦାଟା ଉଠିଗଲେ, ସେ ବାଉଁଶ ବୁଦା ଉଠିଗଲେ ବାରିଟା ସଫା କରିଦେବି, ଏରା ଟୋଟାଲି ସଫା ହେଇଯିବ। ଆଉ ତ ବେଳା ଖରାପ, ସେ ସାପଟାକୁ ମାଇଲେନି। ଆମ ଟାଇଗର ଏଠି ତାକୁ ସାପକୁ ଖାଇବ ବୋଲି ବଇଛି। ସାପକୁ ଖାଇବ, ସାପ ତତେ ଖାଇବ। ଚାଲ ଘରକୁ ଚାଲ, ସାପକୁ ଖାଇବ। ଦୁଷ୍ଟ ହଉଛି, ମାଡ଼ ଖାଇବୁ। ଏଟା ମୋ କୋକୋ କୋଉଠି? ଉଠୁ ଇଲେ ବୋଉଲୁ, ରହ ରହ ରହ, ଦାଣ୍ଡ ଗେଟ୍ ଖୋଲା, ମୋର ମନେ ନାହିଁ, ତତେ ଛାଡୁଛି ମୁଁ। ଆ ବୁଲେଟ ରଖିଛ, ବାଟ ନାହିଁ, ରହିଥା। ଆ ତତେ ଚଢି ଯାଉନାହାନ୍ତି ତୋ। ଟାଇଗର ବନ୍ଧା ହେଇଗଲା, ଚୁଇଁ ବି ତାର ରହିଲା ଏଠି। ଆଜି ତାଙ୍କ ଚିକେନଟା ସରିଯାଇଛି ତ, ଆଜି ଗୋଟେ ଅର୍ଡ଼ର ଅଛି, 2 କୁଇଣ୍ଟାଲ କୁକୁଡ଼ା କଟା ହବ। ଏତେ ମୋର ଦରକାର ନାହିଁ, ଗୋଡ଼ ମୁଣ୍ଡ ଯାହାହେଲେ ବି ପୁଳେଇ ହେଇଯିବ। ମୋର ଏତେ ଯାଏଁ ବେଗରେ ଅଧ ବେଗ ବେଗ ହେଲେ ବେଶୀ ନାହିଁ। ଗୋଟେ ଡର, ଆମ ଘରକୁ ସବୁ ପଳେଇ ଆସିବ ନା। କୁକୁରଙ୍କ ଗନ୍ଧରେ ଆସିବେନି, କୁକୁରଙ୍କ ଗନ୍ଧରେ ସେ ଆସିବେନି, ତାଙ୍କ ପରିସ୍ରା ତାଙ୍କ ଝାଡ଼ା ଗନ୍ଧରେ ସେମାନେ ଆସିବେନି। କହି ହଉନି, ତଥାପି ମନରେ ଗୋଟେ ଭୟ ଥାଏ ନା। ଚୁଇଁ ତାର ଖାଇ ପିଇକି ଖାଲି ଟୁଙ୍ଗୁରୁ ଭୁଳ ଭଳିଆ ବୁଲୁଛନ୍ତି। ପ୍ରେଗନେଣ୍ଟ ଅଛି ବୋଲି ଜଣାପଡ଼ୁନି, ପ୍ରେଗନେଣ୍ଟ ରହିବ କି ନାହିଁ ଦେଖିବା। ପବନଟା ଏପର୍ଯ୍ୟନ୍ତ ଜଣାପଡ଼ୁନି। ଟୁଙ୍ଗୁରୁ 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 ନାଚ ମଲ୍ଲି ଫୁଲ। ୟାର ମାକ୍ସିରେ ପଡ଼େନି, ଇଏ ମାକ୍ସିରେ ପଡ଼େନି କ'ଣ ୟା, ଏଇ ଗୋଟା କଳେଇ। ମାକ୍ସି ମୋର କଳେଇ ନୁହଁ। ମାକ୍ସି ଧର କିଏ ଗୋଟେ କାମୁଡ଼ି ଦେଲା, କେଙ୍କିନି କୋକୋ କାମୁଡ଼ି ଦେବ ନା, କେଙ୍କିନି ଘରକୁ ପଳେଇବ। ମୋ ପାଖକୁ ପଳେଇ ଆସିବ, ମୋତେ କାମୁଡ଼ି ଦେଲା, କୋକୋ ମାଡ଼ ଖାଇବ। କିନ୍ତୁ ମାକ୍ସିଟା ମୋର ବଢ଼ିଆ କୁକୁରଟା ଥିଲା, କାହା ସାଙ୍ଗେ କାମୁଡ଼ା କାମୁଡ଼ି ନାହିଁ, କିଛି ନାହିଁ। ତାର ଖାଇବା ଭଲ, ବୁଲିବା ଭଲ, ତାର ଏଇ ଦୁଇଟା ଜିନିଷ ବଢ଼ିଆ। ଆଉ ଆଜି ହେଲା ବୁଧବାର, କାଲି ଗୁରୁବାର, ଶୁକ୍ରବାର ଦିନ ମୁଁ ଯିବି। ଆପଣଙ୍କୁ କହିଥିଲି ଯାଉଛି ଗୋଟେ ଜୀବ ଆଣିବାକୁ, ଗୋଟେ ଜୀବ ଆଣିବି ଘରକୁ। ମୋର ଖାଲି ରଖିବାକୁ ଇଚ୍ଛା ନୁହଁ, ଖାଲି ତିନିଟା ଜନ୍ତୁ ରଖନ୍ତିନି ଘରେ, ଏକ ଦୁଇ ଗାଈ, ଏକ ତିନି, ତିନିଟା ଜୀବ ଘରେ ରଖନ୍ତିନି, ସେଥିପାଇଁ ଯାଉଛି। ରେ ହେ, ମୋ କଳା ବାଛୁରୀ କୁଆଡ଼େ ଗଲା? ହ୍ୟାଲୋ, ହେଇଲୁ, ଏଇ ଚରୁଛି ସେଠି, ଦେଖିବ ଦେଖ ଦେଖିବ ଦେଖ, ଟିକେ ଟିକେ ଦେଖାଯିବ। ଏଇଠି ଦେଖ, କଳା ବାଛୁରୀଟା ଦେଖିଲ? ଏଇଟା କଳା ବାଛୁରୀଟା, ଧଳା ବାଛୁରୀ ସେଠି ସେ ଚରୁଛନ୍ତି। ବୋଲ ପଡ଼ିଥାନ୍ତି। ମୋ ପେସେନ୍ସ ପାଉନି, ବିଶ୍ୱାସ କର, ମାରଣ ପକଉଛି, ମୋ ପେସେନ୍ସ ପାଉନି। ବଳ ନାହିଁ ଦେହରେ, ଖାଇବା ନାହିଁ, ବଳ ନାହିଁ, ଜିମ୍ ଯିବା ହେଉନି, କାହିଁକିନା ଦେହ କ'ଣ ହେଇଯାଉଛି, ବେଶୀ ବାଟ ଚାଲିପାରୁନି। ଆରେ ମୁଁ ବୁଲୁଛି, ଇଏ ମୋ ପଛରେ ବୁଲୁଛି। ଏ ଦେଖ ଦେଖ ଦେଖ, ଅନେଇଥାଅ ହେଲା। ମୁଁ ପୁରା ଏମିତି ଚାଲି ଚାଲି ବୁଲୁଛି, ସେ ମୋ ପଛରେ ବୁଲୁଛି। ଦେଖ ଦେଖ, ତାକୁ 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 ଦେଖ, କାମୁଡ଼ି ବୁଲୁଛି, ତାକୁ କାହିଁ ଭୁକୁଛୁ? ଜାଣିଦେଲା, ଡରୁ ନାହିଁ। ହେରି ତାକୁ କାହିଁ ଭୁକୁଛୁ? ମାଇଲେ ଏଇଥିରେ ମରିଯିବୁ ଗୋଟାଏ ମାଡ଼ରେ। ଦେଖୁଛ, ଖାଲି ଠେଙ୍ଗା ତିଆରି ହେଇଛି, ଯିଏ ପାଟିତୁଣ୍ଡ କରିବ ସେଇଆକୁ ବେକ ସଣ୍ଡାକୁ ଏଇଥିରେ ଦିଆହବ। ସେଥିପାଇଁ ଯିଏ ବେଶୀ ପାଟିତୁଣ୍ଡ କରିବନି। ମାନେ ଏମିତିଆ କିଳା ଥୋଇକି ରଖିଛି କେରାକ 6 7ଟା ଖଣ୍ଡେ, ସବୁ ଜାଗାରେ ଥୁଆ ହେଇଛି। ଦେଖ, ଏଠି ଗୋଟେ ମୁଁ ଧରିଛି, ଆଉ ଘରେ 2 3ଟା ଥୁଆ ହେଇଛି, ସବୁ ଏଇ ସାଇଜ। ସେଠି ଗୋଟେ ଥୁଆ ହେଇଛି, ତା ଦେହରେ କ'ଣ କହିଲ, ସେ ଯେଉଁ ଇଏରେ ଏଇଠି ଗୋଟେ କଣ୍ଟା ବାଡ଼ି ହେଇଛି ସେପଟକୁ, ସବୁ ଜାଗାରେ ଗୋଟେ ଗୋଟେ ଥୁଆ ହେଇଛି। ହେକ୍, ଆଉ ଥରେ ଆଉ ଖାଇବୁ ପୁଣି। କୁଆଡ଼େ ଗଲା ସେ କୁକୁର? କୁଆଡ଼େ ଗଲା? ଡରିକି ଯାଇ ସେଠି। ଆରେ ହେ, ସେ କ'ଣ କରୁଛି କହିଲ? ଟୁଙ୍ଗୁରୁକୁ ଦେଖି ତା ଜୀବନ ଛାଡ଼ି ଯାଉଛି, କାମୁଡ଼ି ଗଲି ଟୁଙ୍ଗୁରୁକୁ। ଏଇ ଗୋଟାକ ବା ମଜା ଜିନିଷ ଦେଖ ହେଲା। ମୋ ଛୁଆବେଳେ ତ କିଆ କାଟିକି ତମେ ବୋବଉଥିବ ପେଁକାଳି, ଯିଏ ବୋବେଇଛି ଜାଣିଥିବ। ମୋ ପାଟି କଣ ହେଇଗଲାଣି ବୋବେଇ ବୋବେଇ। ହଁ, ମୁଁ ଗୋଟେ ଆଣିକି ତା କିଆରୁ କଣ୍ଟା କାଟି ଦେଇଛି, ଆଉ ପାଟିରେ ଫୁଟିଗଲା ଆଗ। ଆମ କୋକୋ ତ ମତେ ବହେ ଭୁକିକି ଗଲାଣି ଘର ଭିତରକୁ। ଟାଇଗର ରାଗିକି ଶୋଇଛି, ଡରିକି, ଡରିନି, ରାଗି ଯାଇଛି, ରାଗିକି ଶୋଇଛି, ତାକୁ ବୋବେଇଲି। ଦେଖ ଚୁଇଁକି, ଦେଖ କେମିତି ହଉଛି ଦେଖ। ଚୁଇଁ ଭାବୁଛି ଗୋଟେ ଅଲଗା କୁକୁରଟା ହେଇଛି। ଉଲୁ ଉଲୁ। କିଏ ଗଲୁ ଚୁଇଁ ଆଇଲୁ? କୁକୁର ରାଗିକି କେମିତି ଅନଉଛି କହିଲ? କୁକୁର ଫୁଙ୍କି ପାରିବନି। ଚୁପ୍। କାନରେ ବା ଫୁଙ୍କି ଦେବି କାଳେ। ମ୍ୟାକ୍ସି ଥିଲେ ବି ରଖିଥାନ୍ତା।
ନାଇଁ ବା, ତୋ ଦେହ ଲାଗିନି ମୁଁ। ଯାହାର ପେଁକାଳି ବଜେଇବାର କାହା ଘରେ ହବ, ମତେ ଡାକିବ, ମୁଁ ବଜଉଛି ଭଲ ନ ନାଇଁ କହିବ। ଓ ଦେହ କଣ ହେଇଗଲା, ବୋବେଇ ପାରୁନି, ହଉନି ଆଉ। ମାଙ୍କଡ଼ ଆଇଛନ୍ତି ବୋଲି ଦେଖ କେମିତି ହଉଛି। ହେକ୍! ହେକ୍! ସେ ଶୁଣୁନାହିଁ କଣ ମୋ କଥା? ପ୍ରେଗନେଣ୍ଟ ଅଛୁ ଟି? ହୁଁ, ଡରୁ ଲକେ। ହେ, ଟିକେ ଟିକେ ଡରୁ। କଣ ହେ? ଇଏ ମତେ ଆଖି ଦେଖିଲାଣି। ବାଡ଼ି ବୋଉ ବାଡ଼ି। ଏ ପ୍ରେଗନେଣ୍ଟ ଅଛି, ଛୁଆ ରଖିବୁନି। କୋକ ଜମା ଏପର୍ଯ୍ୟନ୍ତ ଜାଣିପାରୁନି, କିନ୍ତୁ ଇଏ ଯାଇ ବାରିକା ହଗି ମୁତି ଦେଖିଦେଇ ପଳେଇ ଯାଇଛି। ଏ ଚୁଇଁ, ଆଇଲୁ। ହେକ୍, ତ ଦେଖିବୁ ଏକା। ଚୁଇଁ ଆ। ଚୁଇଁଟା ରଖିଛି ବୋଲେ କାଉଁଦା ହେଇକିରି ଶୋଉଛି ବା। ଚୁଇଁ ଆଇଲୁ, ଆ ଆଇଲୁ, ମୋ ଆଇଲୁ ଲୋ। କଣ ହେଇଛି, କଣ ହେଇଛି ମୋ ବାବାର? ହେ, ସିଏ କଣ ବା, ସେ ଚଢିଗଲାଣି ଉପରେ। ପ୍ରେଗନେଣ୍ଟ ଥିଲେ ଏମିତି ଚଢେଇବନି, ଏମିତି ଚଢେଇଲା ମାନେ ତା ପ୍ରତି ବିପଦ। ସେଟା ବାଇଆଟା ସୁଧୁ। ଇଏକୁ ଇଏ ଦିଟା ଯାକ ଜମା ଶୁଣୁନାହାନ୍ତି ବା। କେମିତି ବଇ ଦେଖୁନ, ମୁହଁ ଶୁଖେଇକି ବଇଛି। ଏଟା ପ୍ରେଗନେଣ୍ଟ ଅଛି କି ନାହିଁ ଏପର୍ଯ୍ୟନ୍ତ ଜଣା ପଡ଼ିନି, ଇଏ ଜାଣିପାରୁନି। ଟାଇଗର କଣ କିରେ? ଟାଇ ଯିବୁ ବାହାରକୁ? ଟାଇ ଯିବନି ବାହାରକୁ, ମୁତା ଚାଲିଛି। ଏଇ ଏଇକା କୋଉଠି ଭୋକୁଥିଲୁ ତୁ? ସୁରସୁର ହେଇକି ମୁତୁଛୁ। ହଁ, ତା ମୁତା ସରିଗଲା। ଏଇ ରେ। ହେରେ ହେଇ, ଯା ପଳେଇ ଚାଲ, ପଳେଇ ଚାଲ। ଗଛରେ କଣ ଅଛି ଯେ ଖାଇବ ତମେ? ଆରେ କିଛି ନାହିଁ, ମାଙ୍କଡ଼ ଆଇଛନ୍ତି, କିଛି ତାର କିଛି ନାହିଁ। ତାର କେବଳ ମୋଠୁ ମତଲବ, ମୋ ଗୋଡ଼ ଶୁଙ୍ଘିବାରେ ବ୍ୟସ୍ତ। ହେ ହେ, ପଛୁରା ସେଠିଆ ପୁରା ଧନ୍ଦା ଚଲେଇଛି ବସି। ମାଙ୍କଡ଼କୁ ଗୋଡ଼ଉନୁ, ମୋ ଦେହରେ କଣ ଖୁମ୍ବ ଲାଗିଛି? ହଁ, ଉ ନା କୁ ମାରୁଛି, କହୁଛି ଉ। କେଡେ ଜୋର ସେ ଦୌଡ଼ି ଯାଉଛି। ହେ ଲକି, ଲକିଟା ପ୍ରେଗନେଣ୍ଟ ଟାଇମରେ ଭୋକା ଭୋକିଟା ଭଲ ନୁହଁ ବା। ଆଉ ଭୋକା ବି କହୁଛନ୍ତି ଛୁଆ ରଖିବେନି। ଟୁଙ୍ଗୁରୁ ଆମର ସେପଟ ତାର ଜାଲି ପଟେ, ଇଏ ଏପଟ ତାର ଜାଲି ପଟେ, ଇଏ ଏପଟେ ଡେଉଁଛି ଖାଲି, ଇଏ ଏପଟୁ ଖାଲି ଦୌଡୁଛି, ସେପଟୁ ଦୌଡୁଛି। ଆଉ ତିନି ଜଣ ମାକ୍ସି କଥା ହଉଥିଲି, ମାକ୍ସି ଯେତେବେଳେ ପଳେଇ ଆସନ୍ତାନି, ଏଇଠି ବସିକି ଭୁକନ୍ତାନି। ତିନି ଜଣ ଖାଲି ଘର ଭିତରେ ଭୁକୁଛନ୍ତି, ଆଉ କଣ କରିବା? ମାଙ୍କଡ଼ ଆଇଛନ୍ତି, ଗୋଡ଼ଉନୁ। ମୋ ଉପରେ ଚଢୁଛୁ କାହିଁକି ମାଙ୍କଡ଼ ଉପରେ? ଏ କୋକୋ ଦେଖ ହେଲା। ଏ ହଁ, ଠିଆ ହେଇଥିଲା, ବଢିଆ ଷ୍ଟାଇଲରେ ଠିଆ ହେଇଥିଲା। ଟାଇ ଏଟା ଉଞ୍ଚା ଖାଲ ହେଇଯାଉଛି ତ ଜାଗାଟା, ସେଥିପାଇଁ ଜଣା ପଡୁନି। ଆଙ୍ଗୁଲେସନ ବ୍ରିଡଟା ଏଇଟା ହେଲା, ଆଉ ପଛପଟଟା ଡାଉନ ଅଛି। ଏଇଠି ଦେଖ, ଜାଣିପାରୁଥିବ ଉଞ୍ଚାଟା ଦେଖ, ପଛପଟଟା ଉଞ୍ଚା ଅଛି, ମାନେ ମାଟିଟା ଉଞ୍ଚା ଅଛି, ନହେଲେ ସେ ପୁରା ଆଙ୍ଗୁଲେସନ ବ୍ରିଡଟା। ଆଙ୍ଗୁଲେସନ କ'ଣ କି, ଯେଉଁଟା ଆଙ୍ଗୁଲେସନ ଥାନ୍ତି, ଆଙ୍ଗୁଲେସନ ପୁରା ଡାଉନ ଆଙ୍ଗୁଲେସନ। ଇଏ ବେଶୀ ଡାଉନ ନୁହଁ, ଜଷ୍ଟ ଡାଉନ ରହୁଛି, ଅଳ୍ପ ଟିକେ ଡାଉନ ରହୁଛି, ମାନେ 100ରୁ ରହୁଛି 40% କି 50% ଆଙ୍ଗୁଲେସନ୍ ରହୁଛି। ଆଉ ଏଗୁରା ସବୁ ସିଧା ବ୍ରିଡ୍ ଗୁରା, ଏସବୁ ସିଧା। କୋକୋ ବି ସିଧା, ଲକି ବି ସିଧା, କିନ୍ତୁ ଏଇ ଗୋଟିଏ ଆମର ଆଙ୍ଗୁଲେସନ୍, ଆଗେ ନାହାନ୍ତି। ଆଉ ପୁରା ଟୋଟାଲ ଡାଉନ୍ ଯେଉଁଗୁରା, ସେଗୁରା 100ରୁ 100 ଥାନ୍ତି। ତାପରେ ଶୋରେ ଯେଉଁଗୁରା ସେ ଠିଆ କରନ୍ତି, ମାନେ ଟ୍ରେନିଂ ନେଇଥାନ୍ତି, ତାଙ୍କୁ ଠିଆ କଲେ ସେ ଆଙ୍ଗୁଲେସନ୍ଟା ଟୋଟାଲ ଦେଖାନ୍ତି। ଆଙ୍ଗୁଲେସନ୍ ପୁରା ଥିଲେ ବି ସେ ଯଦି ବଙ୍କା ଡଙ୍କା ଠିଆ ହେବେ, ଆଙ୍ଗୁଲେସନ୍ ଦେଖାଯିବନି। ଦେଖିଲେ, ଇଏ ହେଉଛନ୍ତି ଆମ ଜର୍ମାନ ସେପଟ ଟାଇଗର ମ୍ୟାକ୍ସି, ସରି, ପାଟିରୁ ଖାଲି ମ୍ୟାକ୍ସି ମୋର ବାହାରୁଛି। ମ୍ୟାକ୍ସିଟା ତ ଯାଇନି ମନରୁ, ଯିବନି ବି, ସିଏ ଅଛି। କ'ଣ କରିବା, ଏତେ ସାରା ଟେନସନ୍ ଦେଇ ଦେଇ ଗଲା ହାରି। ଆଉ ଭଲ ଲାଗୁନି ଜମା। ତା ସହ ଯଦି ରାତିରେ ଶୋଇ ହେଉନି, ଖାଇବା ନାହିଁ, କିଛି ନାହିଁ, ଭଲ ଲାଗୁନି। ମନେ ପଡ଼ିବ। ତା 10 ଦିନ ଯାଏଁ 10 ପାଳୁଛି ମୁଁ। କୁକୁରଟା ନୁହଁ, ସେ ଝିଅ। ଯାହା ପାଇଁ ଯିଏ ଯାହା କୁକୁର ହେଇଥିବେ, କିନ୍ତୁ ମୋ ପାଇଁ ସେ ଝିଅ। ତା 10 ଦିନ ଯାଏଁ ପାଳିବି, ଚୁଟି ଫୁଟି କାଟିକି ଆସିବି। ନଅଟା ତ ହେଇପାରିବନି, ଚୁଟି ଫୁଟି କାଟିକି ଆସିବି ତା 10 ଦିନ। ତା ଗୋଟେ ଫଟୋ ଫ୍ରେମ୍ଟା କରାହେବ, ମୁଁ ଅର୍ଡ଼ର ଦିଆହେଇଛି। ଫଟୋ ଫ୍ରେମ୍ ଆସିଗଲା ପରେ ଦୀପ ବି ଜାଳିଆ। ଆଉ ଘରେ କହୁଛନ୍ତି ଫଟୋ ଫ୍ରେମ୍ରେ ଫୁଲ ଦେବୁନି, କାହିଁକିନା ମ୍ୟାକ୍ସି ଆମ ପାଇଁ ମରିନି, ମ୍ୟାକ୍ସି ଆମ ପାଖରେ ପୁରା ଅଛି, ଫୁଲ ଦେନି ବୋଲି ମନା କରୁଛନ୍ତି। ଦେଖିବା ଆପଣମାନେ କ'ଣ କହିବେ, ଫୁଲ ଦିଆହେବ କି ନାହିଁ ମୁଁ ଜାଣିନି ବି। ମନା କରୁଛନ୍ତି, କହିଲେ ଦେନା, ତା ଦୁଃଖ ଲାଗିବ, ବହୁତ କଷ୍ଟ ଲାଗିବ, ଖାଲି ଦୀପ ଟିକେ ଜାଳ, ଫୁଲ ଦେନା ତା ଇଏରେ ଫଟୋରେ ଦବୁନି, କାରଣ ସେ ଆମ ପାଖରେ ସବୁଦିନ ଅଛି। ଫଟୋ ଫ୍ରେମ୍ ଗୋଟେ କରିକି ଆଣିବି। ଆଉ ଗାଡ଼ିରେ ତ ମରା ହବ, ମୁଁ ଗଲେ ଅଡ଼ଶପୁର ଗଲେ ଲାମିନେସନ୍ କରି ମାରିଦେବି ଗାଡ଼ିରେ। ଗାଡ଼ିଟା ସଜଡ଼ା ହେଇନି ନା, ଥୁଆ ହେଇଛି, ତେଲଟା ଆସି ପଡ଼ିବ, ତେଲ ପଡ଼ିଲେ ଚାଲିବ। କାହିଁକିନା ତା ଟାଙ୍କି ପୁରା ଖୋଲି ଦେଇଛି, ଦେଖ ତା ଖୋଳ ପାଣି ପଡ଼ିଥିଲା ନା, ଶୁଖେଇ ଦେଇଛି, ତାର ସବୁ ଖୋଲା ହେଇଛି, ତେଲ ଚାବି ଖୋଲା ହେଇଛି, ଦେଖ ତେଲ ଚାବି ଖୋଲା ହେଇଛି, ରିଜର୍ଭ କରି ତେଲ ଚାବି ଖୋଲା ହେଇଛି, ଟାଙ୍କିଟା ଉପରେ ଖୋଲା ହେଇଛି, ଶୁଖିବୁ ସେଦିନ ଏଇଟା ଛଡ଼ା ହେଇଯିବ, ଏଇ ଜାଗାଟା ଛଡ଼ା ହେଇଯିବ, ଏ ଛାଡ଼ିଯିବ ଯେ ଏ ଛଡ଼ା ହେଇଯିବ। ଆଉ ଯେଉଁଦିନ ଯିବି ସେଦିନ ଏଇଟା ଛାଡ଼ିଦେବି, ଏଇଟା ଭଲକିରି ସଫା କରିକି। ଏଇଟା ମୋର ଫେଭରାଇଟ୍ ଥିଲା, କିନ୍ତୁ ମୋ ମ୍ୟାକ୍ସି ମୋ ପାଇଁ ଜୀବନ। ଏଇଠି ମ୍ୟାକ୍ସିର ଫଟୋଟା ଲାଗିବ, ହେଲା। ଫଟୋଟା କେତିକି ଲାଗିବ କହିଲେ ଦେଖାଉଛି, ଗାଡ଼ିଟା ସିଧା କଲି, ଦେଖ ଫଟୋଟା ଏମିତି ଆଇଲା, ଏଡ଼ିକିଟେ ମ୍ୟାକ୍ସିର ଫଟୋ ଏଡ଼ିକିଟେ ହେଲା, ଏ ଗୋଲିଆ ଦେଖାଯାଉଛି, ଏଡ଼ିକିଟେ ମ୍ୟାକ୍ସିର ଫଟୋ, ଏଠି ଲେଖା ହେବ ମ୍ୟାକ୍ସି, ଏଠି ତା ନାଁ ଲେଖା ହେବ ମ୍ୟାକ୍ସି, ହେଲା। ଆଉ ଏଠି ଏଇ ସିଧାରେ ପୁରା ମୋର ଗୋଟେ ଆସିବ, ଲୋଗୋ ଆସିବ, ଚିକୁ ଅଫିସିଆଲ ଡଗ୍ ଫାର୍ମ, ହେଲା। ୟୁଟ୍ୟୁବ୍ର ଭଲ ଲାଗିବ କି ନାହିଁ ମୋତେ କହିବ, ମୁଁ ତ କରିବି ସେତିକି ମୋତେ ଭଲ ଲାଗିବ। ଏଇଟା ମୋର ଥିଲା, ତାପରେ ଏଇଟା ମ୍ୟାକ୍ସି ଆସିବେ ମୋର। ଏଇ ବ୍ରିଡ୍ ମୋତେ ଏଇଟା ଭଲ ଲାଗେ ନା, ବେନମ୍ର ଭଲ ଲାଗେ, କିନ୍ତୁ ବେନମ୍ଟା ଉଠିବ, ମୋ ମ୍ୟାକ୍ସି ଏଠି ରହିବ, କାରଣ ଏଇଟା ମ୍ୟାକ୍ସି ଗାଡ଼ି, ମ୍ୟାକ୍ସି ରହିବ ଏଇଠି। ଆଉ ଏ ଜାଗାଟା ଜଙ୍କ ଲାଗିଛି, ଦେଖିବା ଆଉ ଉପରେ ମାରିବି, ନହେଲେ ଏଇଟା ଚେଞ୍ଜ କଲେ ମାରିବି ଗୋଟେ, କିନ୍ତୁ ଏଇଟାରେ ପୁରା ଭଲଟା ଅଛି, ଏଇଟାରେ ମାରିଦେବି। ଏଇଟା ଜଙ୍କ ଲାଗିଛି, ୟାକୁ ଛଡ଼େଇକି ରଙ୍ଗ ଦେଇକି ପଛରେ ମାରିବି, ନହେଲେ ଦେଖିବି ଯଦି କ'ଣ କହିଲା ସିଏ, ଯଦି ମାରି ହେବ ତ ମାରିବି, ନହେଲେ ପଛରେ ଆକୁ ମାରିବି। କିନ୍ତୁ ଏଇଟା ମାରିବି, ଏପଟଟା ମାରିବି, ଦୁଇ ପହଲଟା ମାରିବି। ଏଇଟା ମାରିଲେ କ'ଣ କହିଲ ରଙ୍ଗଟା ଛାଡ଼ିଯିବ ମୋ ଲାଗୁଛି। ଦେଖିବା ଯେଉଁ ଯିଏ ଲଗେଇବ ସିଏ କହିବନି, ହେଲା। ଗାଡ଼ିଟା ନ ଚାଲିଲେ ଡ୍ୟାମେଜ୍ ହେଇଯିବ, ସେଥିପାଇଁ ତେଲଟା ଯିବି କାଲି ଶୁକ୍ରବାର ଯିବାର ଅଛି ଗୋଟେ ଭଲ ଜାଗାକୁ, ଆପଣମାନେ ଜାଣିବେ, ଭିଡ଼ିଓ ଦେଖିବେ। ଅଛି ତ ଯିବାର ଗୋଟେ ଯିବ, ଘରକୁ ଆସିବ, ଆପଣମାନେ ଆଇଲେ ଦେଖିବେ। କାରଣ ତିନିଟିକିଆ ମୁଣ୍ଡ ଘରେ ରହିଯାଉଛି, ତିନିଟିକିଆ ମୁଣ୍ଡ ମୁଁ ରଖିବିନି, ତିନିଟା ମୁଣ୍ଡ ରହୁଛି ବୋଲି ମୋ କୁକୁରଟା ମରିଗଲା, ଭଲ ଥିଲା। ରଖୁଛି। ମାନେ ଦେଖ ସାପ ସେଠି ଦେଖ ଶୋଇଛି, ହଳଦିଆଟା ଦେଖାଯାଉଛି। ମୁଁ ତା ପାଖକୁ ଯାଉଛି, ବଡ଼ ଫୋନ୍ ଆଣିନି, ଏଇ ଫୋନ୍ରେ ତ ମୁଁ ଜୁମ୍ କରି ଦେଖୁଛି। ଦେଖ ସେ ପଳେଇବ, ଦେଖ ମୁଁ ତା ପାଖକୁ ଯାଉଛି, କେଡ଼େ ବଡ଼ ଲୋ ବୋଉ ଲୋ, ଇଏ କି ସାପ କହିବ ଲୋ ବାପ। ମୁଁ ତା ପାଖରେ ଠିଆ ହେଇଛି, କିଛି ନାହିଁ ମାରିବାକୁ। ଇରେ ଇଏ ଯାଉନାହିଁ ବା, ଏ ଗୋଡ଼େଇ ଆସିବ ତ ମତେ କାମୁଡ଼ିବ। ବାଡ଼ି ଥାନ୍ତା ପିଟି ଦିଅନ୍ତୁ ବାହାରେ, ବାଡ଼ି ଫାଡ଼ି କିଛି ନାହିଁ। ଜମା ଯାଉନି, ଦେଖୁ ସେଠି ମୁଁ ତା ହୁରାଡୁଛି, ସେ ଜମା ଯାଉନି। କେତେ ବଡ଼ ସାପ ହେଇଛି କିଲୋ, ଦେଖୁ ସେଠି। ଏଇ ସାପଟା ବୁଲୁଥିଲା ସେଠି, ପଳେଇଲା। ଏଟା ଢମଳାଟାରେ ଏଇ ଛୁଆ ବଣ ଭିତରେ ପଳେଇଲା। ଏ ଭାଇ ଶୋଇଛି ମୋ ସେଠି, ଏଇ ଛୁଆ ଓ ଲୋ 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 ଲୋ, ଶୋଇଛି ସେଠି। କ'ଣ ଗୋଟେ ବାଡ଼ି ଆଣିବାକୁ ପଡ଼ିବ ନା ବାଡ଼ି ମାରିବା? ମାରିବାକୁ ତ ଇଚ୍ଛା ହଉଛି, କାରଣ ସାପ ରହିଲେ ବେକାର ପୁରା ଏଇ ଜାଗାରେ। ଏ ବୁଲୁଛି, ଯାଉନାହିଁ ସିଏ। ଦେଖୁଛ ଏଇଠି ତା ନାଙ୍ଗୁଡ଼ ଦେଖାଯାଉଛି। ଏଇ ସାପଟା ମୁଁ ଦେଖାଉଥିଲି ସେଠି, ଇଏ ଯାଉନି। ଏଇଟା କ'ଣ କି ସାପ ମୋତେ କମେଣ୍ଟରେ ଜଣେଇବ ତ। ଆ ପାଇଁ ଗୋଟେ ବାଟ କରିବା, ନହେଲେ ହବନି। ଇଏ ବୁଲିଲାଣି ଆମ ଘର ଚାରିପଟ।
ହେ, ଇଏ ଦିଟା ଅଛନ୍ତି କିରି? ମା ଛୁଆ ଅଛନ୍ତି ନା କଣ? ଦିଟା। ଏଇରେ ହେ, ଏଇଠି ଦିଟା। ଇଏ ଗୋଟେ କଳା ସାପ, କଳା ନୁହଁ ତ, ଏଇଟା କି ସାପ ଦେଖ। ମୁଁ ବାଡ଼ି ଆଣେ, ବାଡ଼ି ନ ଆଣିଲେ ହବନି, କାରଣ ବାଛୁରୀ ଗୁରା ଚଳୁଛନ୍ତି ନା। ସାପ ନ ମାରିଲେ ବାଛୁରୀ ମାରିଦେବେ। ମାରିବି ତାଙ୍କୁ ତ ଯେମିତି ହେଲେ। ବାଡ଼ି ନେଇକି ଯାଉଛି ଭିତରକୁ। କେତେ ବଡ଼ ଠେଙ୍ଗା ଦେଖୁଛ? ନ ମାଇଲେ ବାଛୁରୀଟା ସେଠି ବୁଲୁଛି ନା, ସେ ପୁରା ଗାର ମାର କରିଦବ। କୋଉ ସାପ ମୁଁ ଜାଣିନି, କିନ୍ତୁ ମାରିବି ତାକୁ ଆଜି। ମୋ ବାଛୁରୀ ବୁଲୁଛି ନା, ବାଛୁରୀ ନ ବୁଲୁଥିବ ଦୋସରା କଥା। ଆରେ, କୁଆଡ଼େ ଗଲା ରେ? ଏଇ ସେଠି, ଏଇଠି। ହେ, ଏଠି ଦିଟା ସାପ। ମୋ ବାଡ଼ି ସେଠି ପଇଲା, ମୁଁ ଆଣିବି କେମିତି? ପଳେଇଲା ବା। ଏ ମତେ ଲାଗୁଛି ସିଓର ଢମଣା। କୁଆଡ଼େ ଗଲା ରେ ପ୍ରଭୁ? ଭିତରୁ ପଳେଇଥିବ। ମୋ ବାଡ଼ିଟା ସେଠି ବା। ବୋଲ, ଏଠି କ'ଣ କହିଲୁ, ଦାନା ତାର ମାରିବାକୁ ପଡ଼ିବ। ଏ ବାଡ଼ି ଥିଲେ ଆଗରୁ ମୁଁ ମାରି ଦେଇଥାନ୍ତି। ଏଠି ପାଖରେ ଏଇଠି ଥିଲା ନା, ସେ ଦୂରକୁ ପଡ଼ିଲା। ସାପଙ୍କର କ'ଣ ଅଛି, କାମୁଡ଼ି ଦେବ ଯଦି ସଫା ହେଇଯିବ ଆମେ, ଆମ ବ୍ଲକ ଅଧାରେ ରହିଯିବ। ଓ, ତା ଭିତରେ କେଡ଼େ ବଡ଼ କିଆ କଥା ଦେଖୁଛ ଏଠି? ଏ ବଣ ଭିତରେ ରହୁଛନ୍ତି। ବାଛୁରୀଟା ବାଗେଇକି କାଟି ରଖିବା। ମୁଁ ସେ ଯେଉଁ ଭିଡ଼ିଓ ଦେଖେଇଥିଲି ଆପଣଙ୍କୁ, ସେ ଯେଉଁ ସାପ, ଇଏ ହେଉଛି ସେଇ ସାପ ହେଲା। ଦୁଇଟା ସାପ, କାରଣ ଗୋଟେ ହଳଦିଆ ପୁରା ଥିଲା, ଗୋଟେ କେମିତିଆ କଲର୍ ଥିଲା। ଦୁଇଟା ସାପ ବୁଲୁଛନ୍ତି। ନାଗ ନୁହଁ, ନାଗ ଥିଲେ ମୁଣ୍ଡରେ ତାଙ୍କର ଦାଗ ଥାନ୍ତା। ଇଏ ନାଗ ନୁହଁ, ଗୋଟେ ଢମଣା, ଆଉ ଗୋଟେ କି ସାପ କେଜାଣି, ବୋଡ଼ା ଫୋଡ଼ା ହେଇଥିବ ବୋଧେ। ବାଗେଇକି ବାଛୁରୀକୁ ଏଥିରେ ଛାଡ଼ିବାକୁ ପଡ଼ିବ। ସାଡ଼କୁ ବାନ୍ଧିବି, ଆଡ଼କୁ ବାନ୍ଧିବିନି, ସାଡ଼କୁ ବାନ୍ଧିବି। ଖୋଲା ବଚକ ଆସିବେନି, ଗଛ ଛାଇରେ ରହିବେ। ହଁ, ଦେଖିଲ, ଠେଙ୍ଗା ନେଇକି ଆଇଥିଲି, ମାରିପାରିଲିନି। ମାରି ନଥାନ୍ତି କାଁ, ମାରିବାର କାରଣ ସିଏ ଯଦି ନ ମରିବେ ଆମ ଆଖୁ ମାରିଦେବେ କାଳେ। ମାରିବେନି, ତଥାପି କହିହେଉଛି, ଆଉ ରିସ୍କ ନେବିନି। ଆଗରେ ଶତ୍ରୁ ଦେଖିଲେ ତାକୁ ଅଧା ମରା ବି କରିବିନି, ଟୋଟାଲି ମାରିଦେବି। ସେଇ ହିସାବରେ ସାପ ମା ହାବୁଡ଼କୁ ନ ଆସନ୍ତୁ। କୁକୁରଙ୍କ ପାଇଁ ସବୁ ଗୋଡ଼ ମୁଣ୍ଡ ଆଇଲା, ଯାଇଥିଲି ଏକା ନେଇକି ଆଇଲି ଭାଲିଆ କଣରୁ। ଧୁଆ ହବ ସବୁ, ଧୁଆ ହେଇକି ଅସନା ମସନା ହେଇଥିବ ନା, ଏସବୁ ଧୋଇକି ଆ ଭିତରେ ରହିବ, ଫ୍ରିଜ୍ ରହିବ ନା। ବେଶୀ ଏରା ପରଗରା ମୋତେ ହଇରାଣ କରିଦେଉଛନ୍ତି। ଗୋଟେ ଗୋଟେ କରି ଧୋଇବାକୁ ପଡ଼ିବ, କାରଣ ଇନଫେକ୍ସନ୍ ହେଇଯିବ ନା। ସବୁବେଳେ ମନେ ରଖିଥିବ, ଆଣିବେ ମାନେ ସାଙ୍ଗେ ସାଙ୍ଗେ ତାକୁ ଦେବେନି, ତାକୁ ଧୋଇଦେବେ ଟିକେ। କୁକୁରଙ୍କ ପାଇଁ ନିଜେ ପଛେ ଖାଅ, କୁକୁରଙ୍କୁ ସବୁ ଜିନିଷ ଧୋଇକି ଦେବ। କୋକ, ତୁ ଯଦି ଖାଇବୁ ବାପା, ଟିକେ ତଳକୁ ଆସିକି ଖାଇବାକୁ ପଡ଼ିବ। ୟାକୁ ଦେଲେ କିଛି ନାହିଁ, ଇଏ ସିଧା ନେଇକି ପଳେଇବ ଛାତ ଉପରକୁ। ଇଲୋ ବୋଉଲୋ, ମୋ ଧନ ଆସି କୋଉଠି ଆଇଲୁ? ଆଡ଼ିକା ଟୁଙ୍ଗୁରୁ, ଟୁଙ୍ଗୁରୁ ଆ ନେ। ଟୁଙ୍ଗୁରୁ ଆସି ଘର ଭିତରେ। ଟୁଙ୍ଗୁରୁ ଆ ନେ, ସେଇଠି ରହ, ସେଇଠି ରହ। ଜମା ମୁଁ ମନା କଲେ ରହ ସେଠି। ହେଇ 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 ରେ, ଇଏ ତ ପକ୍କା ନାଟରେ ଗୋବର୍ଦ୍ଧନ। ଟିକିଟେ ନେଇ ସେ ଏଇଠି ଖା, ତୁ ଆଗ ଘର ଭିତରେ ନେଇ ପଳେଇବୁ। ସାଡେ କୁକୁର ଯିବ। କୋକ ତାକୁ ଭୋକ ତାକୁ। ଟୁଙ୍ଗୁରୁ ଟକିନ ପକେଇଦେଲା, ଆଉ ଗୋଟେ ନେଇ ନେଇକି ପଳେଇବ। ଦେଖିଲ, ଚାଲିଲା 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 ଚାଲିଲା। ସେଇଠି ଖା ଟୁଙ୍ଗୁରୁ, ନେ ସେଇଠି। ଇଏ ନେ କହିଲେ ମାନେ ସେଇଠି ଖାଇବ ସେ। ଏ ମହାଗାଲୁଆରେ ସାଡେ ସମସ୍ତେ ଖାଇବେ ବୋଲି ମନ କଣ କଣ ହଉଥିବ। ନେ ତୁ ଚୋବା ଦେ, ନେ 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 କୋକ, ନେ ନେ, ସେଇଠି ଖା। କଞ୍ଚା ଖାଇବା କଥା ଜାଣିଲ, କଞ୍ଚା ଯିଏ ଦେଲେ ବି ଭଲ, କଞ୍ଚାଟା ସବୁଠୁ ଭଲ। ଆଠୁ ଭଲ ବଡ଼ ବଡ଼ ହାଡ଼ ଆଣିଦବ, ଛେଳି ଗୋଡ଼ ଗୁରା, ସେ କିନ୍ତୁ ସବୁଠୁ ଭଲ। ଆମର ତ ଏତେ ଇଏ ନାହିଁ ଯେ ଆମେ ଛେଳି ଗୋଡ଼ ଆଣି ଦେଇପାରିବା। ଟୁଙ୍ଗୁରଟା ଖାଇଦେଲେ ଗୋଟେ। ଟୁଙ୍ଗୁରୁ ବୋଉ ଖାଇବ ବୋଲି କୋଉଠି ଦେଖି ଘର ଭିତରେ ଅଛି ଟୁଙ୍ଗୁରୁ ଭୋଳ ଆମର ଆଜି ଘର ଭିତରେ। ହଁ, ଆଉ ଗୋଟେ କଥା, ଆ ଭିତରେ ଦେଖ, ତମ ପାଟି ଭିତରେ ଟିକେ ହାତ ପୁରେଇବ, ପାଟି ଭିତରେ ହାତ ପୁରେଇକି ଏପଟେ ହାତ ବାହାର କରିବ। ଏ ଦେଖ, କାହିଁ କହିଲ? ହାତ ନ ବାହାର କଲେ ତାଙ୍କ ଦାନା ଫାନା ଥିବ, ଇନଫେକ୍ସନ ଆହୁରି ଧରିବ। ଲାଇନଟା ପଳେଇଲା, ମୁଁ ଟାଇଗର ଦଉଛି, ଦେଖ, ଟାଇଗର ଖାଇବ। ଟାଇଗର ଖାଇଦିଏ। ଟାଇଗର ଖାଇବାରେ ପୁରା ଏକ୍ସପର୍ଟ। ତା ଜିଭ ଚୋବେଇ ଦବ ବି ସେ ଯେମିତି ଚୋବଉଛି। କଞ୍ଚା ଖାଆନ୍ତି ଟାଇଗର। ଟାଇଗର ଟୁଙ୍ଗୁରୁ, ତୁ ବାପା ଖାଇଛୁ ବା। ଚିକେନ ଆଇଲା 2 ଦିନ ପାଇଁ, ସେତିକ ଚିକେନ 2 ଦିନ ପାଇଁ। ଟାଇଗର ତାର କଟ କଟ କରି ଚୋବଉଛି, ଦେଖୁଛୁ ତାର ତାଙ୍କର ଶୋଇଛନ୍ତି ପୁରା ଆରାମରେ, କାହିଁକିନା ପୁରା ଥଣ୍ଡା ଲାଗୁଛି ମାଟିଟା। ଗରମ ହଉଥିଲା, ଆଜି ଟିକେ ଖରା ହଉଥିଲା, ଗରମ ହଉଥିଲା ନା, ସେଥିପାଇଁ ମାଟିରେ ସେ ବନ୍ଧା ହେଇଛନ୍ତି, ତାଙ୍କୁ ଟିକେ ଥଣ୍ଡା ଲାଗୁଛି। ଦେଖ, ସାର ଉଠିଗଲେ, ଦେଖ, ମାଟିରେ ସେ ବନ୍ଧା ହେଇଛନ୍ତି, ତାଙ୍କୁ ଟିକେ ଆରାମ ଲାଗୁଛି। ସେ ରକିଟା ବନ୍ଧା ହୁଏ ସେଠି। ଆଣ୍ଡ ସବୁ ବିଲକୁ ପଳେଇ ଆଇଲେଣି, ଶୋଇକି ଏଠି ରହିଛନ୍ତି ଟିକେ ଏଠି ଶୋଇକି ପୁରା ଏ ଯୋଉ ଶୋଇଛନ୍ତି, ସରି, ଏମାନେ ବିଲରୁ ପଳେଇଲେ ନା, ପିଆଇ ଦେଇକି ଛାଡ଼ିଦେଲି ୟାଙ୍କୁ। ଆମର ଅଣ୍ଡ୍ରି ପୁଅ ଦେଖୁଛ ଏଠି ହିରୋଇନ ହେଇଯାଇଛି, ସରି, ହିରୋ ହେଇଯାଇଛି ଆଜି। ଇଏ ବି ଯାଇଛନ୍ତି ବିଲରେ ଚରିକି ଯାଇଛନ୍ତି, ପାଣି ପିଇ ସାରିଲେଣି। ତାଙ୍କ ନାଣ୍ଡୁଲୁ, ଆମ କାଳୁଲୁ, ଇଏ ନାଣ୍ଡି, ଇଏ କାଳୁ, ଇଏ କଳା କାନୁ, ସିଏ ଆମ ନାଣ୍ଡୁଲୁ। ଇଏ ନାଣ୍ଡି, ସିଏ ନାଣ୍ଡୁଲୁ। ନାଣ୍ଡୁ କେମିତି ଦେଖାଯାଉଛି ଦେଖିଲ? ନାଣ୍ଡୁ ପୁରା ମ୍ୟାକ୍ସି ନୁହଁ, ପୁରା ଡିଟୋ ଦେଖ, ଯିଏ ଜାଣିପାରିବ ସେ କହିବ ମ୍ୟାକ୍ସି ପୁରା। ଦେଖ ମ୍ୟାକ୍ସି ମାକୁ ଛୁଲୁ, ସତ କହିବ, ମ୍ୟାକ୍ସି ଭଳିଆ ଦେଖାଉନି? ମ୍ୟାକ୍ସି ଭଳିଆ ଦେଖାଉନି? ମାକୁ ଛୁଲୁ। ତାକୁ ବୋଧେ ଥଣ୍ଡା ଟିକେ ରହିଯିବ, ତା ଆଖିରୁ ପାଣି ଗଳୁଛି। ଗାଈଙ୍କର ସେ ନର୍ମାଲ କିଛି ନାହିଁ। ପଣସ କେଡ ବଡ଼ ହେଇଯିବ ଗଛରେ। ଦେହ ଭଲ ଲାଗୁନି, ଯାଉ ଟିକେ ଶୋଇବି, ନିଦ ତ ମାଡୁନି। କୋକର ଟାଇଗର ସେଠି ଅଛନ୍ତି, ସେଥିପାଇଁ ତାକୁ ଭିତରକୁ ନେଇଗଲି। ଭିତରେ ଖା, ସେ ସବୁ ଖାଇବେ। ତମେ ଇଏ ପୁରା ପାଗଳା ହେଇଗଲାଣି, ଡବାଟାକୁ ମୋର ଭାଙ୍ଗି ସାରିଲାଣି ସେପଟେ। ସବୁ ଖାଇବେ, ଆଉ ଗୋଟେ ଟାଇଗର ଖାଇବ, ଇଏ ଖାଇଦିଅନ୍ତୁ। ଗୋଟେ ଗୋଟେ ଖାଇବା କଥା ଚିକେନ କଞ୍ଚା। ଏଗୁରାକ ଖାଇକି ଅଣ୍ଡିରା ଭୁସ୍ ଭାସ୍ ଖାଇବେ। ଆଉ ଟୁଙ୍ଗୁରୁ କେମିତି ଖାଉଛି? ଟୁଙ୍ଗୁରୁ ଠିଆ ହେଇଛି ଖାଇବ ବୋଲି। କୋକୋ ଖାଇପାରୁନି, ତାକୁ ଖାଇବା ଦରକାର। ସିଏ କଣ ରୁଟି ତାକୁ ଭିଡିକି ଛିଣ୍ଡଉଛୁ? କଞ୍ଚା ଖାଏନି ନା, କଞ୍ଚା ଖାଏ ଟାଇଗର ଖାଏ। ତାର ସରିଯିବଣି ଦେଖ। କୋକୋ ତାର ଶୋଇଲେ ଶୋ, ସେଇଠି ଧୀରେ ଧୀରେ ଖା, ସେଇଠି ଶୋଇକି ଧୀରେ ଧୀରେ ଖା। ଆଉ ତାକୁ ନେଇପାରିବନି, ଏତିକି ବେଳେ ତାଠୁ ନେଇପାରିବନି, ଦେଖିବ। ନାଇଁ, ଖାଉ, ଧୀରେ ଧୀରେ ଖାଉ। ଚୋବେଇ ଦେଲା କୋକୋ, ଚୋବେଇ ଦେଲା କୋକୋ। ଦାନ୍ତ ବଡ ବଡ ବା। ତା ସେ ବୁଲେଟଟା ଦେଖ, ଖରାରେ ଥୁଆ ହେଇଛି ହେଲା। ମୁଁ ଖରାକୁ ନେଇଯାଇଛି କାହିଁକି ନା ତା ଦେହରେ ଶୁଖିଯିବ, ଯୋଉ ପାଣି ପଶିଥିଲା ସେ ଶୁଖିଯିବ। ଦେଖ, ତା ଭିତରେ ଦେଖ, ନାଲିଆ ନାଲିଆ ଦେଖାଉଛି, ସେ ସବୁ ଶୁଖିଯିବ। ଖରା ଶୁଖି ଗଲାଣି ବି, ତଥାପି ଆଉ ଟିକେ ଖରା ରହିଲେ ଶୁଖିଯିବ ହେଲା। ଏଇଠି ମ୍ୟାକ୍ସି ଫଟୋଟା ମରା ହବ, କିନ୍ତୁ ଦେଖାଯିବ ଭାବିଲ। ସବୁ ଜାଗା ଚକଚକ ଖାଲି କରୁଛି ଖରାଟା। ଷ୍ଟିଲଟା ନା, ଏରା ଷ୍ଟିଲ ଏରା, ଉପରେ ତ ଲୁହା ସବୁ ଯାକ ମରା ହେଇଯିବ, ଶୁଖିଯିବ। ଟୁଙ୍ଗୁରୁ ବଳ ମାତାଳ ଭଳିଆ ହଉଛନ୍ତି। ଗାଈ ବିଲରେ ସବୁ ବାଛୁରୀ ଦିଟାକ ପିଇକି ଏକା ବିଲ ଭିତରେ ଆ ଭିତରେ ପଶିବେ, ସିଏ ତ ଚରିବେ। ଆଜି ଖରାଟା ଟିକେ ଜୋର ହଉଛି, ପବନଟା ବି ଭଲ ଦଉଛି। ଦେଖ, ଗଛ ପତ୍ର ହଲୁଥିବ। ଚଢେଇ ଖାଇନାହାନ୍ତି, ଚଢେଇକି ଖାଇବା ଦେଇଦବ। ଗଛ ହଲୁଛି ଦେଖ, ଦେଖିଲ? ଦେଖ, ଗଛ ହଲୁଛି। କୁକୁର ତାଙ୍କର ଶୋଇଛନ୍ତି ଆରାମରେ ଥଣ୍ଡାରେ, ପୁରା ଛାଇ ଦେଖୁଛ ସେ ଜାଗାଟା। ଆକୁ ଦେଖିକି ସେ ବାତାଳର ଜୀବନ ଛାଡିଗଲାଣି। ଆକୁ କେମିତି କାମୁଡି ଦେବି, ଜମା କାମୁଡି ପାରିବନି। ଟୁଙ୍ଗୁରୁ ତାକୁ କାମୁଡି ଦବ। ଟୁଙ୍ଗୁରୁ ଦେଖ, ପଛପଟ ପ୍ୟାକ୍ ପଡିଗଲାଣି ଟୁଙ୍ଗୁର, ଦେଖିଲ? ଦୌଡ଼ି ଦୌଡ଼ି ଖାଲି ଦୌଡ଼ି ଦୌଡ଼ି ପିଡୁବୁଲୁ କି ପ୍ୟାକ୍, ୟାର ପ୍ୟାକ୍ ପଡିଗଲାଣି। ହଁ, ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ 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 ଟୁଙ୍ଗୁରୁ, ଏ ଟୁଙ୍ଗୁରୁ ବଳ, ଶୋ ଶୋ। ହେଇ, ମାଡ଼ ଖାଇବୁ, ତାକୁ କାଇଁ ଭୁକୁଛୁ? ସିଏ ତ କାଇଁ ଭୁକୁନି? ଚଢେଇ ଖାଇବାକୁ ଦେଇଦିଏ, କାମ ସାରିଦିଏ। ଟୁଙ୍ଗୁରୁ ତାର ମନ ଖୁସିରେ ପୁରା ଆଲାହୁ ଅକବର ହଉଛି। ଦିଟାକ ଛକା ଚକି ହେଇଛି ଲକିର ତାର। ଦେଖ, ଧ ଲକି, ମ୍ୟାକ୍ସି କି ଲକି ମ୍ୟାକ୍ସି କହୁଛି। କୋକୋ, ଲକି ଧ ଗଲା ତା ପାଖକୁ। ଏଇ, କାମୁଡ଼ିବୁନି ତାକୁ, କାମୁଡ଼ିବ ଯାଇକି ସେଠି। କୋକୋ ମଜା ଲାଗୁଥିଲା, ଲକି ଭୁକିଲା ବୋଲି ଲକି ପାଖକୁ ଯାଇଛି। ଏ କୋକୋ, ଲକି କାମୁଡ଼ିବ ବୋଲି ଛକିଛି। କୋକୋ, ଲକି ଜମା କାମୁଡ଼ିବ, ଲକି ମୁଣ୍ଡକୁ ତଳୁ ପୋତିଦବ। କୋକୋ ତାକୁ କାମୁଡ଼ିଲେ, କୋକୋ ଧହ ତାକୁ, କୋକୋ ଧହ ତାକୁ, ଧହ ଧହ ତାକୁ। ନାଇଁ ନାଇଁ ନାଇଁ, କୋକୋ ଏଠିକା ଦେଖ, ମୁଣ୍ଡ ତଳୁ ପୋତି ଦଉଛି ସେଠି। ମ୍ୟାକ୍ସି ଯେମିତି ତଳୁ ପୋତି ସେମିତି ପୋତି ଦିଏ।
ଲକି ରାଗିଲା। କୋକୋ ଏଠିକା, କୋକୋ ତ ଛକିଛି। କାହିଁ ତାକୁ ଭୁକିଲା ବୋଲି, ମତେ ଭୁକିଲା ବୋଲି ସେ ତାକୁ ମାନେ ଏଇ କୋକୋ ସାଙ୍ଗେ ମୁଁ ଖେଳୁଥିଲି, କୋକୋ ସାଙ୍ଗେ ମୁଁ ଖେଳୁଛି। କୋକୋର ମୋର ଖେଳିଲା ବେଳକୁ କୋକୋ, ମୁଁ କହିଲି ଲକି ତାକୁ ଧ, ଲକି ତାକୁ ଭୁକିଲା କୋକୋକୁ। କୋକୋ ତାକୁ ପୁରା ରାଗି ଯାଇଛି, ଖାଲି ଛକିଆରେ ବ୍ୟସ୍ତ। ଲକି ଶୋଇ ପଇଲା ଲୋ। ଏ କୋକୋ, ସେ ଡରୁଛି, ଆ ଏଠିକା ଲକି ନା। ଓ ଲୋ ମୋ ବାବୁ। ହଁ, କୋକୋ ମାକ୍ସି କାହିଁ ଦେଖିଲୁ? ମ୍ୟାକ୍ସି କାହିଁ? ନାଇଁ, ତୁ ମ୍ୟାକ୍ସି ଖୋଜ। ମ୍ୟାକ୍ସି ଖୋଜିଲୁ, କୋଉଠି ଅଛି? କୋଉଠି ଅଛି ଖୋଜୁନୁ। ଖାଲି ଖାଲି କଳି କରିବୁ, ଖାଲି କଳି କରିବୁ ନା, ଖାଲି କଳି କରିବୁ। ଟୁଙ୍ଗୁରୁ ଭଳ ଭଳିଆ, ଟୁଙ୍ଗୁରୁ ଭଳ ଭଳିଆ, ଟୁଙ୍ଗୁରୁ ଭଳ ଭଳିଆ କଳି କରିବୁ। ମ୍ୟାକ୍ସି କାହିଁ? ମ୍ୟାକ୍ସି କାହିଁ? ଡୁଗୁ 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 ଡୁଗୁ। ଦେଖ, ମୋ ଉପରେ ଚଢ଼ିକି ମୋତେ କ'ଣ କଲାଣି, ଖାଲି ଶୁଣୁଛି।